ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ବିତୀୟ ଦିନ। ଆଜି ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁର ଯାଇ ଦିବଂଗତ ସ୍ବାମୀ ଏବଂ ଦୁଇ ପୁଅଙ୍କର ସ୍ମୃତିରେ ନିର୍ମିତ ଏସ୍ଏଲ୍ଏସ୍ ସ୍କୁଲର ସ୍କିଲ୍ ଟ୍ରେନିଂ ସେଣ୍ଟରର ଉଦ୍ଘାଟନ ରାଷ୍ଟ୍ରପତି କରିବେ। ସେଠୁ ବାଦାମପାହାଡ଼ ରେଳ ଷ୍ଟେସନକୁ ଯିବେ ଏବଂ ସେଠାରୁ ୨ଟି ଏକ୍ସପ୍ରେସ ଏବଂ ଗୋଟିଏ ମେମୁ ଟ୍ରେନର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଆଜି ରହିଛି। ବାଦାମପାହାଡ଼ ରାଉରକେଲା ଏକ୍ସପ୍ରେସ, ଶାଲିମାର ବାଦାମପାହାଡ଼ ଏକ୍ସପ୍ରେସ ଏବଂ ଟାଟାନଗର ବାଦାମପାହାଡ଼ ମେମୁ ଟ୍ରେନର ଲୋକାର୍ପଣ କରାଯିବ। ଏହାପରେ ବାଦାମପାହାଡ଼ରୁ ରାଇରଙ୍ଗପୁରକୁ ଟ୍ରେନ୍ ଯାତ୍ରା କରିବେ ରାଷ୍ଟ୍ରପତି। ତାଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଅପରାହ୍ନରେ ସମ୍ବଲପୁର ଯାଇ ବୁର୍ଲା ଭିସୁଟ୍ ସମାବର୍ତ୍ତନ ସମାରୋହରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ।
मैंने जब झारखंड भाषा
ଆଜିର ଶେଷ କାର୍ଯ୍ୟକ୍ରମ ଭାବରେ ସମଲେଶ୍ୱରୀ ମନ୍ଦିରକୁ ଯାଇ ମାଙ୍କର ଦର୍ଶନ ଏବଂ ଆଳତି କରିବେ ମହାମହିମ।
संथाली साहित्य भाषा की ऊंचाई की ओर बढ़ रहा।
ଗତକାଲି ତିନିଦିନିଆ ଗସ୍ତର ପ୍ରଥମ ଦିନରେ ଜନ୍ମମାଟି ମୟୂରଭଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାରିପଦାରେ ସାନ୍ତାଳୀ ଲେଖକ ସମ୍ମିଳନୀରେ ଯୋଗଦେଇ ଅଭିଭାଷଣ ରଖିବା ସହିତ ଦେଶବ୍ୟାପୀ ଥିବା ସାନ୍ତାଳୀ ଭାଷାର ବିକାଶ ପାଇଁ ସମସ୍ତଙ୍କୁ ଆହ୍ୱାନ ବି ଦେଇଥିଲେ। ଏହାପରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣାଠାରେ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଉଦ୍ଘାଟନ ବି କରିଥିଲେ।
मुहूर्त को कभी नहीं भूलूं।
ବିଶ୍ୱମ୍ବର ଦାସ ଆମର ସହଯୋଗୀ ରାଇରଙ୍ଗପୁର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ବିଶ୍ୱମ୍ବର, ଯୋଉ କାର୍ଯ୍ୟକ୍ରମ ରହିଛି ଟିକେ ବିସ୍ତୃତ ଭାବରେ କୁହନ୍ତୁ ଏବଂ କୋଉ କୋଉ ସମୟରେ ରହିଛି ଯୋଉ କାର୍ଯ୍ୟକ୍ରମ, ଟ୍ରେନର ଖାସ କରି ଯୋଉ ଲୋକାର୍ପଣ କରାଯିବ ବା ଚଲାଯିବ, ତାର ଯୋଉ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ସେ ବାବଦରେ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ଭାବରେ ସୁନନ୍ଦନ, ବର୍ତ୍ତମାନ ମୟୂରଭଞ୍ଜବାସୀଙ୍କର ତିନୋଟି ଖୁସିର ଖବର ରହିଛି, କାହିଁକିନା ପ୍ରଥମତଃ ଦ୍ୱିତୀୟ ଥର ପାଇଁ ଦେଶର ପ୍ରଥମ ନାଗରିକ ମୟୂରଭଞ୍ଜକୁ ଆସିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ଉନ୍ନତିମୂଳକ ଶିଳାନ୍ୟାସରେ ମଧ୍ୟ କାର୍ଯ୍ୟକ୍ରମର ରାଷ୍ଟ୍ରପତି ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ଏହା ସହିତ ମାଟିର ଝିଅ ବର୍ତ୍ତମାନ ମାଟିକି ଆସିଛନ୍ତି ଏବଂ ଏ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ବେଶ ଉତ୍ସବମୁଖର ଅଛି। ଆମେ ବର୍ତ୍ତମାନ ତାଙ୍କ ବାସଭବନ ନିକଟରେ ମଉଲଡିଆ ନିକଟରେ ଅଛୁ, ଯେଉଁଠି ରାତ୍ରି ଯାପନ କରିଥିଲେ ରାଷ୍ଟ୍ରପତି। ତେବେ ଏସବୁ ପରେ ଆଜି ବିଭିନ୍ନ ମଧ୍ୟ କାର୍ଯ୍ୟକ୍ରମର ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପାହାଡ଼ପୁର କାର୍ଯ୍ୟକ୍ରମ ପରେ ଯେଉଁ ହିଷ୍ଟୋରିକାଲ ରେଲୱେ ଟ୍ରାଭେଲର ମଧ୍ୟ ସେ ରହିବେ, ଯେଉଁଠି ସ୍ୱତନ୍ତ୍ର କାଡର ଟ୍ରେନ୍ ନୁହେଁ, ସେ ଏମିତି ଜେନେରାଲ ଯେଉଁ ରହିଛି ଜର୍ଣ୍ଣି ରହିଛି ଟ୍ରେନରେ, ସେମିତି ଜର୍ଣ୍ଣିରେ ଆଜି ଯୋଗ ଦେବେ, ଯାହା କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ ସ୍କୁଲ ପିଲାମାନଙ୍କ ସହିତ ମଧ୍ୟ ଟ୍ରେନ୍ ଯାତ୍ରାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏଇ ବର୍ତ୍ତମାନ ଆମେ ଯେଉଁ ମହୁଲଡିଆ ନିକଟରେ ଅଛୁ, ସେ ମହୁଲଡିଆ ନିକଟରେ ମଧ୍ୟ ହାଇ ସିକ୍ୟୁରିଟି ଜୋନ୍ ଆପଣ ଦେଖିପାରୁଥିବେ। ଗୋଟେ ପଟ ରୋଡ ଅଲରେଡି ବ୍ଲକ୍ ଅଛି ରାତି ତମାମ ଏବଂ ଅନ୍ୟପଟ ରୋଡରେ ଯାତାୟାତ ଯାହା ହେଉଛି, ଆପଣ ଚିତ୍ର ସିଧାସଳଖ ଭାବରେ ପହଞ୍ଚିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖରେ କିଭଳି ଭାବରେ ବର୍ତ୍ତମାନ ତାଙ୍କ ବାସଭବନ ନିକଟର ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି। ତେବେ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଆପଣ ଯାହା ପଚାରୁଥିଲେ, ବର୍ତ୍ତମାନ କାର୍ଯ୍ୟକ୍ରମ ସେ ଆଉ କିଛି ସମୟ ପରେ ବାହାରିବେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ପାହାଡ଼ପୁର। ତାଙ୍କର ସେଠି ଦୁଇଟି କାର୍ଯ୍ୟକ୍ରମ ରହିଛି। ପାହାଡ଼ପୁର ଦୁଇ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ସେ ମଧ୍ୟ ଯିବେ ଯୋଉ ବାଦାମପାହାଡ଼ ରେଲୱେ ଷ୍ଟେସନ ରହିଛି, ରେଲୱେ ଷ୍ଟେସନ ନିକଟରେ ନବୀକରଣ ରେଲୱେ ଷ୍ଟେସନର ମଧ୍ୟ ଶିଳାନ୍ୟାସ କରିବେ। ତା ସହିତ ତିନୋଟି ଯେଉଁ ଟ୍ରେନ୍ ରହିଛି, ଟ୍ରେନ୍ ପାଇଁ ବର୍ତ୍ତମାନ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦେବେ ଏବଂ ଟ୍ରେନ୍ ଜର୍ଣ୍ଣି ମଧ୍ୟ କରିବେ। ରାଇରଙ୍ଗପୁର ପର୍ଯ୍ୟନ୍ତ 30 କିଲୋମିଟର ଉର୍ଦ୍ଧ୍ୱ ଟ୍ରେନ୍ ଜର୍ଣ୍ଣି କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯାହା ହିଷ୍ଟୋରିକାଲ ଟ୍ରେନ୍ ଜର୍ଣ୍ଣି ଭିତରେ ମଧ୍ୟ ୱାର୍ଲଡରେ ବୋଧହୁଏ ସାମିଲ ହେବେ ଏମିତି ରାଷ୍ଟ୍ରପତି।
ଠିକ୍ ଅଛି ବିଶ୍ୱମ୍ବର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଅପଡେଟ୍ ପାଇଁ।
କୌଣସି ସ୍ୱତନ୍ତ୍ର କ୍ୟାଡର ଟ୍ରେନ୍ ନୁହେଁ, ଏମିତି ନର୍ମାଲ ଟ୍ରେନରେ।
କାର୍ଯ୍ୟକ୍ରମ ଆରମ୍ଭ ହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବୁ।